ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତିନାର ଦେବ। ତ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି, ଚାଲିନି, ଆମେ କାଲି ପ୍ରୋଗ୍ରାମ୍ ଥିଲା ଆମର ଅନ୍ଧାରୁଆରେ ବୈଦେଶ୍ୱର ପାଖରେ। ଆଜି ପ୍ରୋଗ୍ରାମ୍ ଅଛି ଆମର ଅନୁଗୁଳରେ। ଆମେ ଅନ୍ଧାରୁଆରୁ ପ୍ରୋଗ୍ରାମ୍ ସାରିକି ସକାଳୁ ସକାଳୁ ବାହାରିକି ଆସିକି ଅନୁଗୁଳରେ ପହଞ୍ଚିଗଲୁ ଆସିକି 11ଟା 12ଟା ସୁଦ୍ଧା। ଖାଇ ପିଇକି ଆମେ ଆସିଛୁ। ଅନୁଗୁଳର ମାନେ ଲୁକ୍ଟା ବହୁତ ବଢ଼ିଆ ଲାଗିଲା, ମାନେ ଇଆଡ଼େ ପାଣି ପବନ ଆମ ଏରିଆଠୁ ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ବାନା ଭାଇ ଆଉ ଏ ଚନ୍ଦନ ଭାଇ ଆଉ ଆମ ମିଲୁ ଭାଇ ଆଉ ମୋ ସଙ୍ଗାତ ଚିଣ୍ଟୁ ବୁଲିବାକୁ ଆସିଛୁ ଇଆଡ଼େ। ଆଉ ଦେଖନ୍ତୁ, ଆଉ ବାନା ଭାଇ ମୁହଁରୁ କିଛି ଶୁଣିବା। ବାନା ଭାଇ, ଆଜି କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
କହୁନ କିଛି, କ'ଣ ଭଲ ଲାଗୁଛି ମ?
କ'ଣ କହିବି ଯେ, ଭଲ ଲାଗୁଛି ତ। ଆଉ ଅନୁଗୁଳ ତ ଭଲ ଲାଗୁଛି, ଏରିଆଟା ଭଲ ସବୁଠୁ। ଆଉ କ'ଣ କହିବି, ଗରମ ହଉଥିଲା, ଗଞ୍ଜି ଫଞ୍ଜି ଖୋଲିକି ବୁଲୁଛୁ।
ମିଛ କହିଲେ ବାନା ଭାଇ ଯାଇଥିଲା ଗାଧେଇ, ଗାଧେଇ ନଥିଲା। ଆମେ ସମସ୍ତେ ଗୋଟେ ମାନେ ବନ୍ଧଟେ ଡ୍ୟାମ୍ ଠେଇ ରହିକି ଗାଧେଇକି ସମସ୍ତେ ଖାଇକି ଆସିଲୁ। ବାନା ଭାଇ ତ ଗଧ। ଆଉ ବର୍ତ୍ତମାନ ମିଲୁ ଭାଇ ନୀରବରେ ବସିଛନ୍ତି। ମିଲୁ ଭାଇ, କିଛି ପଦ ଦି ପଦ ହଉ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର।
ବୋପା ମା।
ଆଉ କହିବି?
ମିଲୁ ଭାଇ କଣ୍ଠରୁ ବହୁତ କଷ୍ଟରେ ବାହାରୁଛି ଅଗଣିତ ଦର୍ଶକ ବନ୍ଧୁ ନମସ୍କାର।
ହଁ, ହାଏ ଭାଇ।
ସେ କେହି କହନ୍ତୁ ନ କହନ୍ତୁ, ଆଜି ମୋ ସଙ୍ଗାତେ ଚିଣ୍ଟୁ ସିଏ କିଛି କହିବେ। ସଙ୍ଗାତେ, କିଛିଟା ହେଇଯାଉ।
କୁହନ୍ତୁ।
ଦର୍ଶକ ନମସ୍କାର।
କି ବସ ଏଇଠି।
ଯାତ୍ରା ବଜରଙ୍ଗୀରେ କଳାକାର ଗୋଟେ ତବଲା ବଜାଉଛି, ଯାହା ଗୁରୁଙ୍କଠୁ ଶିଖିଛି।
ଗରମ।
ଗୁରୁ ବୋଲି ତ କେହି ନାହାନ୍ତି। ଲୁଣି ସେଇ ହାପି ହେଇକି ପ୍ୟାଡ଼ ବଜାଉଛନ୍ତି, ତାଙ୍କଠୁ ଦେଖି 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 କିଛି କିଛି ତାଙ୍କଠୁ କପି କରିକି
ବ୍ରାହ୍ମଣୀ ଦେବୀ କିଏ?
ବଜା ବଜାଉଛି। ଠାକୁରଙ୍କ ଦୟାରୁ ଇଚ୍ଛା ଅଛି ଆଗକୁ ଟିକେ ଯିବାକୁ। ଗୁରୁଙ୍କ ଆଶୀର୍ବାଦ ରହିଲେ ଆଉ ଟିକେ ଆଗକୁ ଯିବି। ଏତିକି କହିବି, ଆଉ କ'ଣ, ସଙ୍ଗା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ, ମାନେ ଜାଗାଟା ମୋତେ ଏତେ ବଢ଼ିଆ ଲାଗିଲା ଯେ ଆମେ ଆସିକି ଛାଇରେ ବସିଛୁ ଆଉ ବାନା ଭାଇ ଲାଇଭ୍ ଚଲେଇଛନ୍ତି ୟୁଟ୍ୟୁବରେ କୁହା ଗଲେ।
କରିଛି କି ଭଳିଆ ଦେଖନ୍ତୁ।
ଆଉ ପାଣି ପବନ କିଛି ଗୋଟେ ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଲାଗୁଛି। ଆମ୍ବଠୁ ମସ୍ତ ଲାଗୁଛି ଅନୁଗୁଳଟା ଆଜି। ଏପଟେ ଧାନ ପ୍ରାୟ ପାଚି ଆସିଲାଣି।
ଏଟା କୋଉ ଗାଁ?
ମୁଁ ଦେଖାଉଛି ଆମ ପିଲାମାନେ କୋଉଠି ଶୋଇଛନ୍ତି। ଗାଡ଼ି ନାଚ ସାଉଣ୍ଡ ଗାଡ଼ି ଆମ ନାଚିବା ନାଚ ଆଜି ହବ ସେଇଠି ବାଉଁଶ ଯୋଉ
ପାହାଡ଼, ପାଟି ପାହାଡ଼।
ପାତି ପାହାଡ଼ ଏଇଟା ନା ଗାଁ ନା ଆମର, ସେଇଠି ଆମର ନାଚ ଆଜି ହବ। ବାଉଁଶ ବନ୍ଧା ହେଇଛି। ମୁଁ ଦେଖେଇବି ଯାଉଛି ଆମ ନାଚ ଗାଡ଼ି ସବୁଆଡ଼େ ଦେଖେଇବି ଆପଣଙ୍କୁ ବୁଲେଇକି। ତ ସେଇଠି ଥିଲୁ। ଆମ ନାଚ ଆଜି ଏଇଠି ହବ। ନାଚ ଗାଡ଼ି ସେ ଆଗରେ ଥୁଆ ହେଇଛି। ବାନା ଭାଇ ଲାଇଭ୍ କରି କରି ଚାଲୁଛନ୍ତି। ଦେହରେ ଗୋଟେ ସାର୍ଟ ପିନ୍ଧା ଆଜି ଆମର ଏଇଠି ନା ତାଙ୍କର ଲକ୍ଷ୍ମୀ ପୂଜାରେ ଆସିଲା ବେଳକୁ ବୁଲିବା। ଆଜି ଲକ୍ଷ୍ମୀ ପୂଜାରେ ଆଜି ନାଚ ହେଉଛି ଏଇଠି, ଆମର ଆଜି ନାଚ ହବ। ରାତିର ବ୍ଲଗ୍ ତ ନିହାତି ପକେଇବି, ଲୋକ ଦେଖିବେ ଆଜି। ମୋତେ ଲାଗୁଛି କାହିଁ ବହୁତ ଲୋକ ହେଲା ଲେଖେ। ବଡ଼ ଗାଁଟେ ଏଇଟା। ଲୁକ୍ଟା ତ ମସ୍ତ ହେଇଛି ଅନୁଗୁଳ। ମୁଁ ଛାଡ଼ିକି ଯିବିନି ଏ ଗାଁ ଆଉ। ଦେଖନ୍ତୁ, ବାନା ଭାଇ ଲାଇଭ୍ ଚଲେଇଛନ୍ତି। ଆମ ସାଉଣ୍ଡ ଗାଡ଼ି, ନାଚ ଗାଡ଼ି ସବୁ ଦୁଇଟା ଥୁଆ ହେଇଛି। ନାଇଁ କହନି। ଆମର ଗାଁ ଭାଇମାନେ ବସିଛନ୍ତି ସମସ୍ତେ ନାଚ ଗାଡ଼ିକି ଜଗିକି। ଆଉ ଆମ ନାଚ ଗାଡ଼ି ଯାତ୍ରା ବଜରଙ୍ଗୀ ଡାଇସ୍ ଥୁଆ ହେଇଛି ତ ଦେଖାଉଛି। ଏଇଠି ଲୁଣି ସାହି ସେଟଅପ୍, ସାଉଣ୍ଡ ସେଟଅପ୍। ଏଠି ତ ନାଚ ହବ ଆଜି। ଆଉ ଏଠି ଆମ ଯାତ୍ରା ବଜରଙ୍ଗୀ ଗାଡ଼ି ଠିଆ ହେଇଛି। ଓ ନୋ, ଆମକୁ ଆଜି ଏଇଆଡ଼େ ରୁମ୍ ଦେଇଛନ୍ତି। ଦେଖିବା କେଉଁ ରୁମ୍ଟା ଦେଇଛନ୍ତି ଆଜି। ନା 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 ନା। ଓହୋ, ଓ ବାନା ଭାଇ, କେଉଁ ରୁମ୍ଟା ଦେଇଛନ୍ତି ଶୋଇବାକୁ? ଓ, ନିହାତି ଏଇ ରୁମ୍ଟା ତ। ଏଇଠି ସମସ୍ତଙ୍କ ଚପଲ ଥୁଆ ହେଇଛି। ଆଉ ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ବର୍ତ୍ତମାନ ଚପଲ ଦେଖିକି ଲାଗୁଛି ପ୍ରାୟ ଏଇ ରୁମ୍ଟା ତ ବୋଧେ ଦେଖି। ଓହୋ, ସବୁ ପିଲା ଶୋଇଛନ୍ତି। ଫ୍ୟାନ୍ଟା କେମିତି କରାହେଇଛି। ସମସ୍ତେ ଗୋଟି ଗୋଟି ହେଇକି ଲାଇଭ୍ ଚଲୁଛି ଗଲେ ସମସ୍ତଙ୍କ ମୁହଁ ଦେଖେଇବି।
ଶୋଇଛନ୍ତି ନଣ୍ଡା ଭାଇ, କୁଲର ଫୁଲର ଥୋଇକି। କସ୍ତୁରୀ ଦିଦିକି ଆଉ ଗୋଟେ ରୁମ୍ ଦିଆହେଇଛି, ସେ ଶୟନ କରିବେ। ଆପଣଙ୍କୁ ରାତିର ଲୁକ୍ଟା ଦେଖେଇବି, ନିହାତି ଭାବରେ ଦେଖେଇବି। ଆଉ ଆପଣଙ୍କୁ ରାତି ଲୁକ୍ଟା ଦେଖେଇବି। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।